ଅକ୍ଟୋବରରେ ଜଳୁଛି ଓଡିଶା, ମୌସୁମୀ ଗଲାଣି, ଶୀତ ଦେଖାଦେଲାନି। ଅକ୍ଟୋବର ମାସ ଅଧା ହେବାକୁ ବସିଲାଣି, କିନ୍ତୁ ଶୀତର ଦେଖା ନାହିଁ। ଦିନ କେଇଟା ପରେ ଫେରିଯିବ ମୌସୁମୀ। ଏନେଇ ପାଗ ବି ବେଶ ଅନୁକୂଳ ରହିଛି। କିନ୍ତୁ ମୌସୁମୀ ଫେରିବା ପୂର୍ବରୁ ରାଜ୍ୟରେ ଏବେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଖରାଦିନ ଭଳି ଖରା ବି ହେଉଛି। ଦିନ 10ଟା ହେଲେ ମୁଣ୍ଡଫଟା ଖରା ଯୋଗୁଁ ବାହାରକୁ ବାହାରି ହେଉନି। ଆସନ୍ତା 10 ଦିନ ଏଭଳି ପାଗ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସାଧାରଣତଃ ଅଧିକାଂଶ ଜିଲ୍ଲାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ଫଳରେ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। 36 ଡିଗ୍ରୀ ଉପରେ ସାତ ସହର ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ବୁଧବାର ଦିନ ଚାନ୍ଦବାଲିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାୟୁମଣ୍ଡଳରୁ ଜଳୀୟ ବାଷ୍ପର ପରିମାଣ ମଧ୍ୟ କମିଛି। ଫଳରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଅଧିକ ତାପମାତ୍ରା ବଢ଼ିଛି। ବୁଧବାର ଦିନ ରାଜ୍ୟରେ 19ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଭାଗର ତାଜା ସୂଚନା ଅନୁଯାୟୀ ରାଜ୍ୟରୁ ମୌସୁମୀ ଅପସାରଣ ନେଇ ପାଗ ଅନୁକୂଳ ରହିଛି। 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରୁ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ପ୍ରକାଶ ଥାଉକି, ଉତ୍ତର ଦିଗରୁ ପବନ ଆସୁନଥିବାରୁ ଏବେ ରାଜ୍ୟର ତାପମାତ୍ରା ବଢ଼ିଛି। ଅନ୍ୟପଟେ ଏଯାଏଁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ବିଦାୟ ନେଇନଥିବା ବେଳେ ଚଳିତ ବର୍ଷ ଥଣ୍ଡା ବିଳମ୍ବରେ ଅନୁଭୂତ ହେବ। ସାଧାରଣତଃ ଏହି ସମୟରେ ମୌସୁମୀ ବିଦାୟ ନେବା ପରେ ଚେନ୍ନାଇ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଥାଏ, ଯାହାଫଳରେ ଓଡ଼ିଶାରେ ଥଣ୍ଡା ପଡ଼ିଥାଏ। କିନ୍ତୁ ମୌସୁମୀ ବିଦାୟ ନେଲେଣି, ହେଲେ ଶୀତର ଦେଖା ନାହିଁ। Bureau report, Jagruti live media.